ଥରେ ଗୋଟିଏ ଶିଷ୍ୟ ଗୌତମ ବୁଦ୍ଧଙ୍କ ପାଖକୁ ଆସି ବୁଦ୍ଧଙ୍କୁ କହିଲା, ହେ ବୁଦ୍ଧ, ଏ ଜୀବନରେ ସମସ୍ତେ ଶହ ଶହ ବର୍ଷ ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ କିଛି ମନୁଷ୍ୟ ଅଛନ୍ତି ଯେଉଁମାନେ 50 ବର୍ଷ ବି ଭଲ ଭାବେ ଜିଇଁ ପାରୁନାହାନ୍ତି। ଏମିତି ବି କିଛି ମନୁଷ୍ୟ ଅଛନ୍ତି ଯେଉଁମାନେ 20 ବର୍ଷ ଭିତରେ ମୃତ୍ୟୁର ଶିକାର ହେଉଛନ୍ତି। ଏମିତି କ'ଣ ପାଇଁ ହୋଇଥାଏ ମହାତ୍ମା? କ'ଣ ସେଇ ମନୁଷ୍ୟମାନେ ଚାହିଁଲେ ବି ଶହ ଶହ ବର୍ଷ ଜିଇଁ ପାରିବେ ନାହିଁ? ଦୟାକରି ଆପଣ ମୋର ପ୍ରଶ୍ନର ଉତ୍ତର ରଖନ୍ତୁ ମହାତ୍ମା ବୁଦ୍ଧ। ଏହାପରେ ବୁଦ୍ଧ କହିଲେ, ଅଧିକ ପରିସ୍ଥିତିରେ ମନୁଷ୍ୟ ତାର ମୃତ୍ୟୁର କାରଣ ସେ ସ୍ୱୟଂ ହିଁ ହୋଇଥାଏ। ଯଦି ମନୁଷ୍ୟ ମୁଁ କହିବାକୁ ଯାଉଥିବା 7ଟି ନିୟମ ତାର ଜୀବନରେ ଯଦି ଲାଗୁ କରିଦେବ, ତେବେ ତାର ଦୀର୍ଘଜୀବୀ ହେବାର ସମୟ ବୃଦ୍ଧି ପାଇବାରେ ଲାଗିବ, ତାର ଆୟୁଷ 100 ବର୍ଷକୁ ସ୍ପର୍ଶ କରିବ। ଏହାପରେ ବୁଦ୍ଧ ଆଗକୁ ବୁଝାଇକି କହିଲେ, ପ୍ରଥମ ନିୟମଟି ହେଲା ନିଶା ଦ୍ରବ୍ୟରୁ ଦୂରରେ ରହିବ। ଆଜିର ମନୁଷ୍ୟମାନେ କୌଣସି ସମସ୍ୟା କାରଣରୁ ଚିନ୍ତାରେ ଗ୍ରସ୍ତ ହୋଇ, କୌଣସି ସମସ୍ୟାରେ ଦୁଃଖ ପାଇବା କାରଣରୁ ନିଶା ଦ୍ରବ୍ୟର ଉପଯୋଗ କରିଥାନ୍ତି। ଯଦି କୌଣସି ମନୁଷ୍ୟ ଖୁସି ହେଉଛି ବି, ତାହେଲେ ବି ସେ ନିଶା ଦ୍ରବ୍ୟ ନେଉଛି। ତେବେ ମୋତେ ଭଲ କି କୁହ, କେମିତି ବା ନିଶା ଦ୍ରବ୍ୟ ନେଇକି ଗୋଟିଏ ମଣିଷ ଶହ ଶହ ବର୍ଷ ବଞ୍ଚିପାରିବ? ମନୁଷ୍ୟ ଏହା ଜାଣିବି ନିଶାଦ୍ରବ୍ୟ ନେବା ଦ୍ୱାରା ଶରୀରର କ୍ଷତି ହୋଇଥାଏ, ଏହା ସତ୍ତ୍ୱେ ବି ସେ ତା'ର ନିଶାଦ୍ରବ୍ୟ ସେବନ କରିବାକୁ ପଛଘୁଞ୍ଚା ଦେଇନଥାଏ। ତେଣୁ ମନୁଷ୍ୟ ଯଦି ନିଜର ଆୟୁ ବଢ଼ାଇବାକୁ ଚାହୁଁଛି, ତାହେଲେ ପ୍ରଥମେ ତାକୁ ସମସ୍ତ ପ୍ରକାର ନିଶାଦ୍ରବ୍ୟ ଠାରୁ ଦୂରରେ ରହିବାକୁ ପଡ଼ିବ। ଏହାପରେ ଦ୍ୱିତୀୟ ନିୟମଟି ହେଉଛି, ଯାହା ମନୁଷ୍ୟକୁ ତା'ର ଆୟୁଷ ବଢ଼ାଇବା ପାଇଁ ସବୁଦିନେ କରିବା ଉଚିତ, ତାହା ହେଲା ବ୍ୟାୟାମ କରିବା ଏବଂ ଯୋଗ କରିବା। ଯଦି ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ ବ୍ୟାୟାମ କରିବା ସହିତ ଯୋଗ କରିବା ଆରମ୍ଭ କରିଦେବ, ତେବେ ତା'ର ସମସ୍ତ ପ୍ରକାର ରୋଗ, ସମସ୍ତ ପ୍ରକାର ମାନସିକ ଯନ୍ତ୍ରଣା, ମାନସିକ ଅଭାବ ଦୂର ହୋଇପାରିବ, ଯାହାଦ୍ୱାରା ମନୁଷ୍ୟର ଶରୀର ବହୁତ ବର୍ଷ ବର୍ଷ ଧରି ଜୀବିତ ରହିପାରିବ। ତେଣୁ ଆଜିର ମନୁଷ୍ୟକୁ ନିଜର ଆୟୁଷକୁ ବଢ଼ାଇବା ପାଇଁ ହେଲେ ଏହି ଦ୍ୱିତୀୟ ନମ୍ବର ନିୟମକୁ କାନେ କାନେ ପାଳନ କରିବା ଦରକାର। ଏହାପରେ ତୃତୀୟ ନିୟମଟି ହେଉଛି, ଯାହା ମନୁଷ୍ୟର ଆୟୁକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ତାହା ହେଲା ତେଲ ଜାତୀୟ ଖାଦ୍ୟକୁ ଖାଇବା କମ୍ କରିବା ଉଚିତ। ଆଜିର ମନୁଷ୍ୟ ବାହାର ବଜାରର ଖାଦ୍ୟ ସହିତ ନିଜ ଘରର ଖାଦ୍ୟରେ ମଧ୍ୟ ଅଧିକ ମାତ୍ରାରେ ତେଲର ଉପଯୋଗ କରି ବ୍ୟବହାର କରୁଅଛି। ଏହା ଜାଣିବି ତେଲ ଦ୍ୱାରା ଆମ ଶରୀରରେ ବହୁତ ପ୍ରକାର ରୋଗ ସୃଷ୍ଟି ହେଉଥାଏ। ଏହା ସତ୍ତ୍ୱେ ବି ମନୁଷ୍ୟ ତେଲର ବ୍ୟବହାର ସ୍ୱାଦିଷ୍ଟ କାରଣରୁ କରିଥାଏ, ଯାହାଫଳରେ ତା ଦେହରେ, ତାର ଶରୀରରେ ବହୁତ ପ୍ରକାର ରୋଗର ଉତ୍ପତ୍ତି ହୋଇଥାଏ। ତେଣୁ ମନୁଷ୍ୟକୁ ଜୀବିତ ରହିବା ପାଇଁ, ଅଧିକ ଦୀର୍ଘାୟୁ ହେବା ପାଇଁ ତେଲର ବ୍ୟବହାରକୁ କମ୍ କରିଦେବା ଉଚିତ। ଏହାପରେ ମହାତ୍ମା ବୁଦ୍ଧ ସେ ଶିଷ୍ୟକୁ ଆଗକୁ କହିଲେ, ଚତୁର୍ଥ କାରଣଟି ହେଉଛି, ଯାହା ମନୁଷ୍ୟକୁ ଦୀର୍ଘାୟୁ କରିବାରେ ସାହାଯ୍ୟ କରିଥାଏ, ତାହା ହେଲା ଅତୀତ ଓ ଭବିଷ୍ୟତକୁ ନେଇ ଚିନ୍ତା କମ୍ କରିବା ଦରକାର। ଲୋକମାନେ ତାଙ୍କର କଷ୍ଟର ଫଳକୁ ପାଇବା ଆଶାରେ ଅତୀତର ଘଟଣାକୁ ଚିନ୍ତା କରିବାରେ ବ୍ୟସ୍ତ ହୋଇଯାଆନ୍ତି, ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ି ରୁହନ୍ତି। ତାଙ୍କ ମନରେ କେତେବେଳେ ବି ବର୍ତ୍ତମାନକୁ ନେଇ ଚିନ୍ତା ରହିନଥାଏ କି ସେମାନେ ବର୍ତ୍ତମାନରେ ଜିଅନ୍ତି ହିଁ ନାହିଁ। ଆଜିକାଲି ମନୁଷ୍ୟ ଅତୀତର କଥାକୁ ଅଧିକ ଚିନ୍ତା କରିବା କାରଣରୁ ଅଧିକରୁ ଅଧିକ ମାନସିକ ରୋଗର ଶିକାର ହେଉଛି, ଯାହାଦ୍ୱାରା ତାର ଆୟୁଷ ବଢ଼ିବା ତ ଦୂରର କଥା, ଆୟୁଷ ଘଟିବାରେ ଲାଗୁଛି। ମନୁଷ୍ୟକୁ ଏହା ବୁଝିବା ଦରକାର କି ମନୁଷ୍ୟ ଶରୀରକୁ ଶାନ୍ତି ଦରକାର, ଖୁସି ଦରକାର ଏବଂ ବର୍ତ୍ତମାନର ସହଯୋଗତା ଦରକାର। କିନ୍ତୁ ଆମେ ଭବିଷ୍ୟତ ଓ ଅତୀତର ଘଟଣାକୁ ଅଧିକ ଆମ ମସ୍ତିଷ୍କରେ ଭାବିବାରେ ଲଗାଇଥାଉ। ତେଣୁ ଆଜିର ମନୁଷ୍ୟ ଦିନକୁ ଦିନ ଦୁର୍ବଳ ହେବାରେ ଲାଗୁଛି। ତେଣୁ ମନୁଷ୍ୟକୁ ଜୀବିତ ରହିବା ପାଇଁ, ଶହ ଶହ ବର୍ଷ ଜୀବିତ ରହିବା ପାଇଁ ଏହି ଚତୁର୍ଥ ନିୟମଟି କାନେ କାନେ ପାଳନ କରିବା ଉଚିତ। ଏହାପରେ ପଞ୍ଚମ ନିୟମଟି ହେଉଛି, ଯାହା ମନୁଷ୍ୟକୁ ଶହ ଶହ ବର୍ଷ ଜୀବିତ ରଖିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ, ତାହା ହେଲା ମନୁଷ୍ୟକୁ ଅଧିକ ପ୍ରକୃତି ଗର୍ଭରୁ ତିଆରି ଖାଦ୍ୟକୁ ଖାଇବା ଉଚିତ ଏବଂ ମରିଯାଇଥିବା ଖାଦ୍ୟ, ଅର୍ଥାତ୍ କୌଣସି ଉର୍ଜା ଉତ୍ପନ୍ନ ହେଉନଥିବା ଖାଦ୍ୟକୁ ଖାଇବା ଉଚିତ ନୁହେଁ। ତୁମେ ଏହା ଭଲ ଭାବେ ଦେଖିଥିବ, ଆଜିର ମନୁଷ୍ୟମାନେ ଯେଉଁ ଖାଦ୍ୟରେ କୌଣସି ପ୍ରକାର ଭିଟାମିନ୍ ନାହିଁ, କେବଳ ସେହି ଖାଦ୍ୟକୁ ଖାଇବାକୁ ଆଗ୍ରହ ରଖୁଛନ୍ତି। ବଜାରରୁ ସମସ୍ତ ପ୍ରକାର ତେଲ ଜାତୀୟ ଖାଦ୍ୟ ଏବଂ ଚର୍ବି ଜାତୀୟ ଖାଦ୍ୟ ଖାଇବାକୁ ଅଧିକ ଭଲ ପାଉଛନ୍ତି। ସେମାନେ ଏହା ଜାଣିବା ଦରକାର କି ଆମ ଶରୀରକୁ ଏଇ ମାଟି ମାଆର ସମସ୍ତ ପ୍ରକାର ପ୍ରାକୃତିକ ଖାଦ୍ୟ ଦରକାର ହୋଇଥାଏ। କିନ୍ତୁ ଆଜିର ମନୁଷ୍ୟ ମସଲା ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ ଓ ଚର୍ବି ଜାତୀୟ ଖାଦ୍ୟକୁ ଖାଇବାକୁ ଅଧିକ ଆଗ୍ରହ ରଖି ନିଜ ଶରୀରକୁ ଦୁର୍ବଳ କରିଦେଉଛି, ଯାହାଫଳରେ ତା'ର ଆୟୁଷ ହ୍ରାସ ହେବାରେ ଲାଗୁଛି। ତେଣୁ ମନୁଷ୍ୟକୁ ଏପରି କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ କି ଯେଉଁ ଖାଦ୍ୟରେ କୌଣସି ପ୍ରକାର ଜୀବସାର ହିଁ ନଥିବ। ଯଦି କୌଣସି ପ୍ରକାର ଖାଦ୍ୟରେ ଭିଟାମିନ୍ ଅଛି, ତାହେଲେ ତାକୁ ଖାଇବା ଉଚିତ, ନଚେତ୍ ସେ ଖାଦ୍ୟକୁ ନ ଖାଇବା ଭଲ। ତାହେଲେ ଯାଇକି ଆଜିର ମନୁଷ୍ୟ ଶହ ଶହ ବର୍ଷ ବଞ୍ଚିବାର ସ୍ୱପ୍ନ ଦେଖିପାରିବ। ଏହାପରେ ଷଷ୍ଠ ନିୟମଟି ହେଉଛି, ଯାହା ସମସ୍ତ ଯୁବକ, ସମସ୍ତ ଯୁବତୀ, ସମସ୍ତ ମନୁଷ୍ୟ ପାଳନ କରିବା ଉଚିତ, ତାହା ହେଲା ସମ୍ପୂର୍ଣ୍ଣ ନିଦ୍ରା ଗ୍ରହଣ କରିବା। ଆଧୁନିକ ଦୁନିଆରେ ଏହି ମନୁଷ୍ୟମାନେ ଏତେ ବ୍ୟସ୍ତତା ରହିଯାଉଛନ୍ତି ଯେ ସେମାନେ ଠିକ୍ସେ ବିଶ୍ରାମ ନେବାକୁ ଭୁଲି ଯାଉଛନ୍ତି, ଯାହାଫଳରେ ସେମାନଙ୍କର ମସ୍ତିଷ୍କ ଉଚିତ ମାର୍ଗରେ କାମ କରିପାରିନଥାଏ, ଭଲ ଭାବରେ ଭାବନା ରଖିପାରିନଥାଏ। ତେଣୁ ଆଜିର ବ୍ୟସ୍ତତା ଦୁନିଆରେ ମନୁଷ୍ୟକୁ ନିଜର କାମ କରିବା ସହିତ ରାତିରେ 7ରୁ 8 ଘଣ୍ଟା ନିଦ ନିହାତି ନେବା ଉଚିତ। ଯେଉଁ ମନୁଷ୍ୟ ନିଦ୍ରାକୁ ଠିକ୍ ଭାବରେ ନେଉନାହିଁ, ତାର ଖୁସି ସମୟରେ ବି ଦୁଃଖ ଆସିଥାଏ। ସେ ଯେତେ ଚେଷ୍ଟା କଲେ ବି ଅଧିକ ସମୟ ଜିଇଁ ପାରିବ ନାହିଁ। ତେଣୁ ମନୁଷ୍ୟକୁ ଅଧିକ ଜିଇଁବା ପାଇଁ ଭଲ ଭାବେ ନିଦ୍ରା ଗ୍ରହଣ କରିବା ଉଚିତ। ଏହାପରେ ସପ୍ତମ ଏବଂ ଶେଷ ନିୟମଟି ହେଉଛି, ଯାହା ମନୁଷ୍ୟର ଆୟୁଷକୁ ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ, ତାହା ହେଲା ଅନ୍ୟକୁ ଖୁସି ଦେଇ ନିଜେ ଖୁସିରେ ରହିବାକୁ ଚେଷ୍ଟା କରିବା। ଯେଉଁ ମନୁଷ୍ୟ ଅନ୍ୟକୁ ଖୁସି ଦେଇ ନିଜେ ସବୁବେଳେ ହସିଥାଏ, ନିଜେ ଖୁସିରେ ବି ରହିଥାଏ, ସେଇ ମନୁଷ୍ୟର ମାନସିକ ଅବସ୍ଥା, ଶାରୀରିକ ଅବସ୍ଥା ବହୁତ ଭଲ ଭାବେ କାମ କରିଥାଏ। କିନ୍ତୁ କିଛି କିଛି ମନୁଷ୍ୟମାନେ ନିଜେ ତ ଦୁଃଖ ପାଆନ୍ତି, ତା ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ଦୁଃଖ ଦେଇଥାନ୍ତି। ନିଜେ ତ ହସନ୍ତି ନାହିଁ, ଅନ୍ୟ ଲୋକମାନେ ମଧ୍ୟ ହସିଲେ ସହିପାରନ୍ତି ନାହିଁ। ତେଣୁ ଆଜିର ମନୁଷ୍ୟକୁ ଏଇ ବ୍ୟସ୍ତତା ଦୁନିଆରେ, ବ୍ୟସ୍ତତା ଥିବା କାମରେ ନିଜକୁ ହସ ଖୁସିରେ ରଖି ନିଜ ଆଖପାଖର ଲୋକମାନଙ୍କୁ ମଧ୍ୟ ଖୁସି ବାଣ୍ଟିବା ଦରକାର, ଯାହାଦ୍ୱାରା ସମାଜ ଖୁସିରେ ରହିବ। ସମାଜ ଖୁସିରେ ରହିଲେ ଆମେ ଖୁସିରେ ରହିବା ସହିତ ଆମ ପରିବାର ମଧ୍ୟ ଖୁସିରେ ରହିବ। ତେଣୁ ଆଜିର ମନୁଷ୍ୟକୁ ଏହି ସାତଟି ନିୟମକୁ ନିୟମିତ ଭାବେ ନିଜ ଜୀବନରେ ଲାଗୁ କରିବା ଦରକାର। ଏହି ସାତଟି ନିୟମ ତାର ଜୀବନରେ ଆୟୁଷ ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। ଏହାପରେ ବୁଦ୍ଧ କହିଲେ, ତୁମେ ଯାଅ, ସମସ୍ତ ସହର ଏବଂ ଗ୍ରାମରେ ଥିବା ଯୁବକମାନଙ୍କୁ ଏହି ସନ୍ଦେଶ ଦିଅ। ସମସ୍ତଙ୍କୁ କୁହ କି ଶୀଘ୍ର ମରିଯିବା ଏହା ଭାଗ୍ୟର ଦୋଷ ନୁହେଁ। ଆମକୁ ଏହା ନିଜେ ବୁଝିବାକୁ ପଡ଼ିବ କି ଆମେ କିପରି ଲୋକମାନଙ୍କ ଠାରୁ, କିପରି ଅଘଟଣ ଠାରୁ ଦୂରରେ ରହିବା ଏବଂ ଆମ ଜୀବନକୁ ଶାନ୍ତି ଶୃଙ୍ଖଳାରେ ଆଗକୁ ବଢ଼ାଇବା। ଏହାପରେ ଶିଷ୍ୟଟି ବୁଦ୍ଧଙ୍କ କଥା ମାନି ସହର ଏବଂ ଗ୍ରାମରେ ଯାଇ ସମସ୍ତ ଯୁବକ, ସମସ୍ତ ଲୋକଙ୍କୁ ଏହାର ବାର୍ତ୍ତା ଶୁଣାଇଲା। ଭାଇମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଟିକେ ବି ଛୁଇଁଛି ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଉ ଯଦି ଭିଡ଼ିଓରେ କିଛି ଖରାପ କହିଦେଇଛି, ତାହେଲେ କ୍ଷମା କରିଦେବେ ଏବଂ ଯଦି ଭଲ କହିଛି, ତାହେଲେ କମେଣ୍ଟରେ କିଛି ଜଣାଇ।